ସୀତାପୁର ତଟାଠାରେ ପ୍ରେସ୍ କ୍ଲବ କଲ୍ୟାଣସିଙ୍ଗପୁର ସାମ୍ବାଦିକ ସଂଘର ପ୍ରସ୍ତୁତି ବୈଠକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ କଲ୍ୟାଣସିଙ୍ଗପୁର ପକ୍ଷରୁ ନାରାୟଣପୁର ପଞ୍ଚାୟତ ଅଧୀନସ୍ଥ ସୀତାପୁର ତଟାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସମାଜରେ ଗଣମାଧ୍ୟମ ମୁଖ୍ୟ ଭୂମିକା ଗ୍ରହଣ କରି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସଠିକ୍ ଓ ନିରପେକ୍ଷ ଖବର ପ୍ରକାଶ କରି ଲୋକଙ୍କ ମୌଳିକ ହକ୍ ଏବଂ ଅଧିକାର ଦିଗରେ ସହଯୋଗ କରିବା। ସେହିପରି ଦିନକୁ ଦିନ ମହାମାରୀ କରୋନା ଓ ଓମିକ୍ରନ୍ ସଂକ୍ରମଣ କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେଇ ଆଲୋଚନା ହୋଇଥିଲା। ତା ସହ ବୃକ୍ଷରୋପଣ, ରକ୍ତଦାନ ଶିବିର, ଶୀତବସ୍ତ୍ର ବଣ୍ଟନ ଓ ସଂଘ ପକ୍ଷରୁ ଅନେକ ସଚେତନମୂଳକ କାର୍ଯ୍ୟକ୍ରମ ସବୁ କରିବାକୁ ନିଷ୍ପତ୍ତି ନିଆଗଲା। ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭ୍ରାତୃତ୍ୱ ମନୋଭାବ ରଖି ସଂଘକୁ ମଜବୁତ କରିବା ପାଇଁ ସଂକଳ୍ପ ନିଆଗଲା। ଏଥିରେ ସଭାପତି ଅକ୍ଷୟ ସିଡ଼ିସିକା, ସମ୍ପାଦକ ସନ୍ତୋଷ କୁମାର ବଛିଆ, କୋଷାଧ୍ୟକ୍ଷ ମଣ୍ଟୁ ଦଣ୍ଡସେନା, ଉପସଭାପତି ଧନେଶ୍ୱର ରାଉତ, ସାଧାରଣ ସମ୍ପାଦକ ସନ୍ତୋଷ ଲମତା ଏବଂ ସକ୍ରିୟ ସଦସ୍ୟ ପ୍ରଦୀପ ତଳେଇ, ମାଲେଶ କୌଶଲ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।